ନେତା ତ ଅନେକ, ନେତାଜୀ କାହାନ୍ତି? ପିଲାଦିନର କଥା। ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି। ଆମ ସାହିତ୍ୟ ବହିର ଯେଉଁ କବିତାଟି ସେତେବେଳେ ମୋ ମନକୁ ଗଭୀର ଆନ୍ଦୋଳିତ କରିଥିଲା, ତାହା ଥିଲା ବହିର ସର୍ବଶ୍ରେଷ୍ଠ କବିତା ଦିଲ୍ଲୀ ଚଲୋ। ଦିଲ୍ଲୀ ଚାଲରେ ସୈନିକଗଣ, ପୁଣ୍ୟ ନଗରୀ ରାଣୀ, ବିଶ୍ୱବିଦିତ ଭାରତମାତାର ଚିରପ୍ରିୟ ରାଜଧାନୀ। କବିତାର ପ୍ରଥମ ଧାଡ଼ି କେତୋଟି ଯାହା ମନେ ପଡ଼ୁଛି। ମାତ୍ର ଏହି ଉଦ୍ବୋଧର ଅଦୃଶ୍ୟ ନାୟକ ଜଣକ ମୋ ଭଳି ଏକ ଶିଶୁର ମନରେ ସେତେବେଳେ ସର୍ବଶ୍ରେଷ୍ଠ ନାୟକର ଆସନ ପାତି ବସିଥିଲେ। ବୟସ, ବିଚାର ଓ ଅଧ୍ୟୟନର ପରିସୀମା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ସେହି ନାୟକଟିର ଆସନ ମନ ଭିତରେ ସୁଦୃଢ଼ ହୋଇଗଲା। ସେଇଦିନୁ ଆଜିଯାଏଁ ଚେତନା ରାଜ୍ୟର ଚିରନ୍ତନ ଅପ୍ରତିଦ୍ୱନ୍ଦ୍ୱୀ ନାୟକ ଜଣକ ହେଉଛନ୍ତି ନେତାଜୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଭାରତୀୟ ରାଜନୀତିର ପ୍ରାଣକେନ୍ଦ୍ର ହେଉଛି ଦିଲ୍ଲୀ। ଏବେ ଯେକୌଣସି ରାଜନୈତିକ ଦଳ ତା'ର ଶକ୍ତିର ପରିଚୟ ଦେବାକୁ ଚାହିଁଲେ ଦିଲ୍ଲୀ ଚଲୋର ଡାକରା ଦେଉଛି। ଦିଲ୍ଲୀ ହେଉଛି ନିଜର ଶକ୍ତି କଳିବାର କେନ୍ଦ୍ରସ୍ଥଳ। ମାତ୍ର ବ୍ରିଟିଶ କବଳରୁ ଭାରତକୁ ମୁକ୍ତ କରିବା ଲାଗି ଏହି ଦିଲ୍ଲୀ ଚଲୋର ଅଗ୍ନିବର୍ଷୀ ଆହ୍ୱାନ ପ୍ରଥମେ ଶୁଣାଇଥିଲେ ନେତାଜୀ। ଗଢ଼ିଥିଲେ ଆଜାଦ ହିନ୍ଦ ଫୌଜ। ମାତ୍ର ଅଗଣିତ ଭାରତୀୟଙ୍କ ହୃଦୟରେ ଜଣେ ବିପ୍ଳବୀ ଓ ସଂଗ୍ରାମୀ ବୀରପୁରୁଷର ଭାବମୂର୍ତ୍ତି ରଖିଥିବା ନେତାଜୀଙ୍କର ଦେଶ ଓ ଜାତିର ଉନ୍ନୟନ ସମ୍ପର୍କରେ ମଧ୍ୟ ନିର୍ଦ୍ଦିଷ୍ଟ ଚିନ୍ତା ଓ ଚିନ୍ତନ ଥିଲା। ସୁଚିନ୍ତିତ ଲକ୍ଷ୍ୟ ଓ ଆଦର୍ଶ ଥିଲା। ଅନେକଙ୍କ ଭାବପ୍ରବଣ ମନର ଏହି ରୋମାଣ୍ଟିକ୍ ହିରୋ ଜଣକ ଥିଲେ ମୂଳତଃ ଜଣେ ଦାର୍ଶନିକ, ମହାନ ଚିନ୍ତାନାୟକ। ମାତ୍ର 15 ବର୍ଷ ବୟସରେ ନିଜର ମାଆଙ୍କ ପାଖକୁ ନେତାଜୀ ଗୋଟିଏ ଚିଠିରେ ଲେଖିଥିଲେ, ଭାରତ ହେଉଛି ଈଶ୍ୱରଙ୍କ ପ୍ରିୟତମ ଦେଶ। ଏ ପ୍ରକାର ଅଭିବ୍ୟକ୍ତି କେବଳ କେତୋଟି ଶବ୍ଦର ଶୂନ୍ୟ ସଂଳାପ ନଥିଲା, ଏହା ଥିଲା ତାଙ୍କର ଆନ୍ତରିକ ଅନୁଭବର ନିଚ୍ଛକ ପ୍ରତିଧ୍ୱନି। ମାତ୍ର ଏଥି ସଙ୍ଗେ ସଙ୍ଗେ ଗୋଟିଏ ଜାତି ଓ ଦେଶ ହିସାବରେ ଆମର ଦୋଷ ଦୁର୍ବଳତା ସମ୍ପର୍କରେ ମଧ୍ୟ ସେ ବେଶ୍ ସଚେତନ ଥିଲେ।